ତଦନ୍ତ ଲାଗିଛି ଯେ ବର୍ତ୍ତମାନ ପଲିଟିକାଲି ମୋଟିଭେଟେଡ୍ ହେଇଥାଇପାରେ, କିନ୍ତୁ ଆମେ ଅନ୍ୟାନ୍ୟ ଦିଗ ବି ସବୁ ଆନାଲିସିସ୍ କରୁଛୁ। ତାଙ୍କର ବିଜନେସ୍, ସେ ଟାଟାରେ ଚାକିରି କରୁଥିଲେ ଏବଂ ତାଙ୍କର ପର୍ସନାଲ।
ଜିଲ୍ଲା କଣ୍ଟାମାଣିଆ ଥାନା ନିକଟରେ ଅଛୁ, ଯାହାକି ନୂଆଗାଁ ପଞ୍ଚାୟତର ସମିତିସଭ୍ଯ ପ୍ରାର୍ଥୀ ତଥା ବିଜେଡ଼ିର ସମର୍ଥିତ ପ୍ରାର୍ଥୀ, ତାଙ୍କୁ ବିଗତ 1 ତାରିଖ ଦିନ ପ୍ରାୟ 11 ଘଟିକା ସମୟରୁ ସେ ନିଖୋଜ ଅଛନ୍ତି ଓ କେତେକ ସ୍ଥଳରେ ତାଙ୍କୁ କୁହାଯାଉଛି କି ତାଙ୍କୁ ଅପହରଣ କରାଯାଇଛି। ଆଜି କଣ୍ଟାମାଣିଆ ଥାନାରେ DIG, SP, ସମସ୍ତ ପୋଲିସ ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଥିଲେ, ତଦନ୍ତ ଭାର ନେଇଛନ୍ତି। ଆଉ ଏହି ସମୟରେ ଅଚାନକ ତାଙ୍କ ବାପାଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଥିଲା, ଯାହାକି ଖବର ମିଳିଥିଲା କି ତାଙ୍କ ପୁଅ ଭାପୁର ଥାନା ଅଞ୍ଚଳରେ ଅଛି ଓ ତାଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ସେ କହିଥିଲେ। ଓ ତୁରନ୍ତ ଆମର DIG ତାଙ୍କର ସଦଳ ବଳ ଯାଇ ପହଞ୍ଚିଛନ୍ତି ଓ ତାଙ୍କଠାରୁ ଆମର ପାଖରେ ତାଙ୍କ ଗ୍ରାମ ପଞ୍ଚାୟତର କିଛି ଲୋକ ଅଛନ୍ତି, ତାଙ୍କଠାରୁ କିଛି ମତାମତ ନେବା ଯେ ସେ ଯେଉଁ ଘଟଣା ଘଟିଛି ଏହାର ସତ୍ୟତା କେତେ ଓ ଏହା ପଛରେ କାହା କେଉଁ ପ୍ରକାର ଅଛି ଲୋକଙ୍କର ଅପହରଣ କି ନିଖୋଜ, ତା ବିଷୟରେ କିଛି ମତାମତ ନେବା। ଆପଣଙ୍କ ପରିଚୟଟା?
ହଁ, ଭକ୍ତ ସେନାପତି, ଘର ସରପା।
ଆପଣ ଯେଉଁ ଆମର ସମିତିସଭ୍ଯ ପ୍ରାର୍ଥୀ ଯେଉଁ ନିଖୋଜ ଅଛନ୍ତି କି ଅପହରଣ କରାଯାଇଛି, ଆପଣ କ'ଣ ଭାବୁଛନ୍ତି?
ନାଇଁ, ଇଏ ରାଜନୈତିକ ଦଳ, ଇଏ ରାଜନୈତିକ ଇସ୍ୟୁ ହେଇକି ତାକୁ ଅପହରଣ କରାଯାଇଛି। ତ ଏବେ DIG ୟାକୁ ତଦନ୍ତ କଲା ପରେ ତ ତାଙ୍କୁ କିଛି ସମୟ ପରେ ଛାଡ଼ି ଦେଇଛନ୍ତି। ତ ସେ ନିଜେ ସୁବ୍ରତ ବେହେରା ନିଜେ ଫୋନ୍ କରିଥିଲେ ତାଙ୍କ ବାପାଙ୍କ ପାଖକୁ ଯେ କି ଆମେ ଭାପୁରରେ ମୁଁ ଅଛି, ତମେ ଆସିକି ମୋତେ ନେଇକି ଯାଅ।
ଆଚ୍ଛା, ସେ ପିଲା ହିସାବରେ ସେ କେମିତି?
ପିଲା ହିସାବରେ ବହୁତ ଭଲ।
ତାଙ୍କର କିଛି ପୂର୍ବ ଶତ୍ରୁତା କାହା ସାଙ୍ଗରେ କିଛି ଥିଲା କି?
ନାଇଁ, କିଛି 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 ନାହିଁ, ପୂର୍ବରୁ ଶତ୍ରୁତା ନାହିଁ।
ଯାହା ବି ଆପଣ ଭାବୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ।
ହାଇଲାଇଟ୍ ବି କରୁଛନ୍ତି ଯେ କି ଲଭ୍ ମ୍ୟାଟର, ଏଇ ଲଭ୍ ମ୍ୟାଟର ବି ନାହିଁ କି ରାଜନୀତି, ଇଏ ଏଇଟା ଇସ୍ୟୁ ହିଁ ରାଜନୈତିକ ଦଳରୁ ହିଁ ହେଇଛି।
କାହା ଉପରେ ସନ୍ଦେହ ହେଉଛି? କେଉଁ ଦଳ ପ୍ରତି ଏମିତି ସେ ହେଉଛି କି?
ସନ୍ଦେହ ତ ଆମେ ତ କିଛି କହିପାରିବାନି, ଯେଉଁଟାକି ପୋଲିସ ବର୍ତ୍ତମାନ ତାଙ୍କର ତଦନ୍ତ କରନ୍ତୁ, ଯେଉଁଟାକି ସେ ତାଙ୍କର ବାହାର କରିପାରିବେ। ଆମେ ତ ଇସ୍ୟୁ କରୁଛେ ବହୁତ ଲୋକଙ୍କୁ, ସନ୍ଦେହ ହେଉଛି ବହୁତ ଲୋକଙ୍କୁ, କିନ୍ତୁ ବାସ୍ତବରେ ସତ୍ୟତା ନୁହଁ ନା। ପୋଲିସ ଇନଭେଷ୍ଟିଗେସନ।
ଆପଣଙ୍କର ଯେଉଁ ଇନଭେଷ୍ଟିଗେସନ ଚାଲିଛି, ୟା ପରେ ଆପଣଙ୍କର ଭରସା ଅଛି ଯେ ଠିକ ଆସିବ
ହଁ। ହଁ, ଭରସା ଅଛି। ଇନଭେଷ୍ଟିଗେସନ ହେଲା ପରେ ତ ଠିକ୍ ନ୍ୟାୟ ତଦନ୍ତ ହେବ। ଆଉ ଯେଉଁମାନେ ଏଇସବୁ କରିଛନ୍ତି ତାଙ୍କମାନଙ୍କୁ ପୋଲିସ ଆଣୁ, ଆରେଷ୍ଟ କରୁ, ଏଇଟା ଆମେ ହିଁ ଚାହୁଁଛୁ।
ଧନ୍ୟବାଦ।
କାରଣ ଆମ ପଞ୍ଚାୟତ
ଆମ ପାଖରେ ଆଉ ଜଣେ ସମର୍ଥିତ ପ୍ରାର୍ଥୀ ଅଛନ୍ତି, ତାଙ୍କ ଠାରୁ ବି କିଛି ମତାମତ, ଗାଁ ପଞ୍ଚାୟତର ସିଏ କ'ଣ କହୁଛନ୍ତି ଏଇ ବିଷୟରେ। ଆପଣଙ୍କର ଯେଉଁ ସମିତି ପ୍ରାର୍ଥୀ ଅପହରଣ କିମ୍ବା ନିଖୋଜ ଅଛନ୍ତି, ଆପଣଙ୍କ କେମିତି କ'ଣ ଖବର ପାଇଲେ ଯେ ସେ ଭାପୁର ଅଞ୍ଚଳରେ ଅଛନ୍ତି ବୋଲି?
ତାଙ୍କ ବାପା ଟିକେ ଅଜଣା ନମ୍ବରରୁ ଫୋନ୍ ଆସିଥିଲା। ସେ ସେଠୁ ଫୋନ୍ କଲେ ଯେ ମୁଁ ବାହାପୁର ଛକରେ ଅଛି, ମୋତେ ଆସିକି ନିଅ।
ସେ ଯେଉଁ ଫୋନ୍ କଲା ପରେ କ'ଣ ସେ ତାଙ୍କ ବାପା ସେ ସେତେବେଳେ କେଉଁଠି ଥିଲେ?
ସେ ଏଇ କଣ୍ଟାବଣି ଆମ ଥାନାରେ ଥିଲେ।
ତାପରେ କେତେ ସମୟ ଭିତରେ ସେ ଆମର ପ୍ରଶାସନ
ଏଇଠୁ ପ୍ରଶାସନ ସାଙ୍ଗେ ସାଙ୍ଗେ ତାଙ୍କ ନେଇକିନି ଗଲେ ତୁରନ୍ତ।
ଏବେ ଆପଣ ଯେତେବେଳେ ଯାଏ ଖବର ପାଇଲେନି କ'ଣ ପ୍ରଶାସନ ତାଙ୍କୁ ଉଦ୍ଧାର କରିସାରିଲେଣି ବୋଲି?
ହଁ, ଆମେ ଫୋନ୍ ମାଧ୍ୟମରେ ଯୋଗାଯୋଗ ଚାଲିଥିଲା ଯେ ସେ ଫାଣ୍ଡିରେ ଅଛନ୍ତି ଅବିକା। କିଛି ତାଙ୍କ ସହିତ କଥାବାର୍ତ୍ତା ହେଇପାରିନି ଯେ ଫାଣ୍ଡିରେ ସେ ଅଛନ୍ତି।
ତାଙ୍କ ପକ୍ଷରୁ କିଛି ଆସିଛି ଖବର କି ମାନେ ୟା ମାନେ ଅପହରଣ ଥିଲା କିଛି ଖବର ଆସିଛି?
ନାଇଁ, ସେଇଟା କିଛି ଆସିନି ସାର୍।
ସେ ପିଲା କେଉଁ ଘର ପିଲା, ମାନେ ଯେମିତିକି ଆମର ରାଜନୈତିକ ଉଦ୍ଦେଶ୍ୟର କିଛି ଥିଲା କି କ'ଣ ତାଙ୍କର ଥିଲା କି ଅନ୍ୟ କିଛି ଥିଲା?
ସେଟା ହେଇଥିବ ରାଜନୀତି ଇସ୍ୟୁ ହେଇଥିବ, ଆଉ ତାର ତ କିଛି ଅଲଗା ଇସ୍ୟୁ ନଥିଲା। ଯେହେତୁ ଭଲ ପିଲା, ଆମେ ବି ପ୍ରଶାସନକୁ ଅନୁରୋଧ କରୁଛୁ, ସବୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ଆମ ନୂଆଗାଁ ଗ୍ରାମ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେଉ, କାହାର ଅହିଂସା ନ ହେଉ, ସେଇଟା ପାଇଁ ମୁଁ ବି ପ୍ରଶାସନକୁ ଅନୁରୋଧ କରୁଛି। ଆମେ ଜାଣିବା ଭିତରେ ବି ଏମିତି କେବେ ହେଇନଥିଲା ଆମ ନୂଆଗାଁ ଗ୍ରାମ ପଞ୍ଚାୟତରେ। ଆମ ନୂଆଗାଁ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ କୁକୁଡ଼ା ଭୟ ଭଳିଆ ହେଇଯାଇଛି। କେହି ବି ଇଲେକ୍ସନ୍ ଲଢ଼ିବା ପାଇଁ ବି କେହି ସାହସ କରୁନାହାନ୍ତି, ଭରସା କରୁନାହାନ୍ତି। ଆପଣମାନେ ବି ଜାଣିଥିବେ, ଏମିତି 3 ଦିନ ହେଲା ଆଜି କିଏ ହେଇଗଲାନି, ଏଇ ସମୟରେ ହେଇଛି ଅପହରଣ। କାରଣ ନିଜ ଘର ଭିତରେ ବି ଇଲେକ୍ସନ୍ ଲଢ଼ିବା ପାଇଁ ବି ଭୟ କରୁଛନ୍ତି, କେହି କାହାକୁ ଛାଡ଼ୁନାହାନ୍ତି ଯେ ଇଲେକ୍ସନ୍ ଲଢ଼ନି। ଏମିତି ଯଦି ଦୁର୍ନୀତି ହେବ, ଆମ ପ୍ରଶାସନ ଥାଇକି ସବୁ କିଛି ସାହାଯ୍ୟ ନେଇକିନି ଆମେ ଯଦି ଏମିତି ହେଲେ ଆମେ ଇଲେକ୍ସନ୍ ଲଢ଼ିବା ପାଇଁ ବି ଭୟ କରୁଛୁ। କାରଣ ମୋର ଅନୁରୋଧ ପ୍ରଶାସନକୁ ଏତିକି ନିବେଦନ, ଶାନ୍ତି ଶୃଙ୍ଖଳାରେ ଆମର ଇଲେକ୍ସନ୍ ହଉ।
ଧନ୍ୟବାଦ। ଆମେ ଏବେ ତ ସବୁ ଶୁଣିବାକୁ ପାଇଲୁ କି ଆମର ସମିତିସଭ୍ଯ ପ୍ରାର୍ଥୀ ଉଦ୍ଧାର ହୋଇସାରିଲେଣି। ଦେଖାଯାଉ ସେ ଆସିଲା ପରେ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ଆସୁଛି ମତାମତ, ତା ମାନେ ନିଖୋଜ ଥିଲେ କି ଅପହରଣ ଥିଲା। ବନପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।